ନମସ୍କାର, ପ୍ରେଜ୍ ଲର୍ଡ। କେଶରୀ ଭାଇ ଯାହା କହିଲେ ତାହା ସତ୍ୟ ଅଟେ। ଆଉ ଆପଣମାନେ ବି ଜାଣନ୍ତି ଆମ ଓଡ଼ିଶା ରାଜ୍ୟ କେମିତି ଦେଖିବାକୁ। କିନ୍ତୁ ଏପଟେ ଜଣେ ଅନ୍ଧଭକ୍ତ ଭାଇ ତାକୁ ପ୍ରତିରୋଧ କରୁଛନ୍ତି, କହୁଛନ୍ତି ଓଡ଼ିଶା ରାଜ୍ୟ ଧନୀ।
ଗୋଟେ ଲୋକ ଆସି ଚିଲେଇ କହୁଛି ଓଡ଼ିଶା ଗୋଟେ ଭିକାରୀ ରାଜ୍ୟ।
ଆରେ ମୂର୍ଖ ଗୁଡ଼ାକ, ଓଡ଼ିଶା ତ ଗୋଟେ ଭିକାରୀ ରାଜ୍ୟ। ଓଡ଼ିଶାର ନା ବିକାଶ ହେଇଛି ନା ଉନ୍ନତି ହେଇଛି।
ରେ ବାବୁ, ଭାବିବା ଦରକାର, ଓଡ଼ିଶାର ସବୁଠୁ ବେଷ୍ଟ କ୍ରୋମାଇଟ୍ ଯଦି ମିଳେ ଓଡ଼ିଶାରୁ, ବେଷ୍ଟ ଫେରସ୍ ମିଳେ ଓଡ଼ିଶାରୁ, ବେଷ୍ଟ ଖଣି ଯଦି ଅଧିକ ସବୁଠୁ ଅଧିକ ଥାଏ, 2 ନମ୍ବର 3 ନମ୍ବର ଓଡ଼ିଶା ଆସୁଛି। ଓଡ଼ିଶାର ପାରାଦୀପ ପୋର୍ଟ ସବୁଠୁ ଅଧିକ କଷ୍ଟମ୍ ଚାର୍ଜେସ୍ ପାଉଛି ଏଥିରେ। ଓଡ଼ିଶାର କ୍ଷେତ ଏବେ କମିଗଲାଣି କିଛି ଅଂଶରେ, କିନ୍ତୁ ଏବେ ବି 9 ନମ୍ବର ପୋଜିସନରେ ଅଛି ଓଡ଼ିଶା। ତୁ ଓଡ଼ିଶାକୁ କହୁଛୁ ଗରିବ ରାଷ୍ଟ୍ର, କିଛି ହେଉନି, ଉନ୍ନତି ହେଉନି। ତୁ ଆସି କରୁନୁ, ତୁ ଯୀଶୁଙ୍କୁ କହୁନୁ ଆସି ଉନ୍ନତି କରିବେ।
କେଶରୀ ଭାଇ ଯାହା କହିଲେ ସତ ହିଁ ତ, ଠିକ୍ ହିଁ ତ କହିଛନ୍ତି। ଓଡ଼ିଶା ରାଜ୍ୟକୁ ଗରିବ କହିଲେ ତୋତେ ବାଧୁଛି, ଆଉ ଓଡ଼ିଶା ରାଜ୍ୟକୁ ଧନୀ କହିଲେ ତୋତେ ବହୁତ ଖୁସି ଲାଗିବ। ଏଇଟା କି ମୂର୍ଖାମିର କଥା? ତାର ବୁଝିବାର ଶକ୍ତି କେଉଁ ପ୍ରକାର ବିଲକୁଲ ବୁଝା ପଡ଼ୁନି। ଆରେ ଭାଇ, କହିବା ଅନୁଯାୟୀ ଏତେ ଖଣି, ଏତେ ହୀରା ପଥର, ଯାହା ବହୁମୂଲ୍ୟ ପଥର କହନ୍ତି, ସେଗୁଡ଼ାକ ଯଦି ଅଛି, ତାହେଲେ ଓଡ଼ିଶା ଏ ଯାଏ ଡେଭଲପମେଣ୍ଟ ଦେଖାଯାଉନି କାହିଁକି? ଆମ ଭାରତରେ ଅତି ବିକଶିତ ରାଜ୍ୟ କେଉଁଟା ଜାଣିଛୁ? ସେଇଟା ମୁଁ କହିବିନି, ତୁ କହିବୁ। ତାକୁ କହନ୍ତି ଧନୀ ରାଜ୍ୟ ବୋଲି। ଆଉ ଭାଇ ଜଣକ ଓଡ଼ିଶା ରାଜ୍ୟକୁ ଏଇଥିପାଇଁ ଗରିବ ବୋଲି କହିଲା, ଯେହେତୁ ଓଡ଼ିଶାରେ ସେଇ ପ୍ରକାର ପରିସ୍ଥିତି, ଓଡ଼ିଶାର ବିକଶିତ ପ୍ରକ୍ରିୟା ସେହିଭଳି ନିମ୍ନ ସ୍ତରରେ ରହିଥିବାରୁ।
9 ନମ୍ବର ପୋଜିସନରେ ଅଛି ଓଡ଼ିଶା। ତୁ ଓଡ଼ିଶାକୁ କହୁଛୁ ଗରିବ ରାଷ୍ଟ୍ର, କିଛି ହେଉନି, ଉନ୍ନତି ହେଉନି। ତୁ ଆସି କରୁନୁ, ତୁ ଯୀଶୁଙ୍କୁ କହୁନୁ ଆସି ଉନ୍ନତି କରିବେ।
ଏମିତି ଟପିକରେ ଯୀଶୁଙ୍କୁ କାହିଁକି ଟାଣୁଛୁ ମଝିରେ? ତୋ ଭଳି ମୂର୍ଖ ଲୋକମାନେ ବୁଝିପାରନ୍ତି ନାହିଁ। ଯୀଶୁଙ୍କୁ ବିଶ୍ୱାସ କରୁଥିବା ଦେଶ, ଯୀଶୁ ଜନ୍ମିଥିବା ଦେଶକୁ ଯାଇକି ଦେଖେ, ସେ ପରିବେଶ, ସେହି ପରିବାର, ସେହି ଦେଶରେ, ସେହି ଅଞ୍ଚଳରେ କେମିତି ବିକଶିତ ହେଇଛି, କେମିତି ଡେଭଲପମେଣ୍ଟ, ଆଡ଼ଭାନ୍ସ ଟେକ୍ନୋଲୋଜିରେ ସେମାନଙ୍କର ଶିକ୍ଷାଗତ। କ'ଣ ଯୀଶୁଙ୍କୁ ଟାଣୁଛୁ ମଝିରେ? ଏବେ ଭାବିଛୁ, ଭାରତର ଏତେ ଦେବାଦେବୀମାନେ, ଭଗବାନ ଜନ୍ମ ହେଇକି ବି ଭାରତ ବିକଶିତ, ଶିକ୍ଷାଗତ, ବୈଜ୍ଞାନିକ ସମସ୍ତ ଟେକ୍ନୋଲୋଜିରେ ପଛୁଆ। ଆଉ ଓଡ଼ିଶା କଥା କ'ଣ କହୁଛୁ? ଖଣିଜ ଦ୍ରବ୍ୟ ଥାଇ ଓଡ଼ିଶା ଭାରତ ଦେଶରେ ଅପରିଚିତ, ଅବିକଶିତ ଆଉ ଅଶିକ୍ଷିତ। ତୋ ପରି ଏ ଇଟା ଗଛ ପଥରକୁ ଆଖି ବନ୍ଦ କରି ବିଶ୍ୱାସ କଲେ କ'ଣ ଦେଶ ଧନୀ ହେଇଯାଏ ନା ଧନୀ ହେଇ ରହିଥିବ? ଏମିତି ପ୍ରକାର ଭିଡ଼ିଓ ଗୁଡ଼ିକ ଯେମିତି ସେହି ନେତା ମନ୍ତ୍ରୀମାନଙ୍କ ପାଖକୁ ପହଞ୍ଚିବ, ତମମାନଙ୍କ ପରି ଅନ୍ଧଭକ୍ତମାନଙ୍କ ପାଖକୁ ପହଞ୍ଚିବ। ସେମାନେ ବୁଝିଲେ ତ ଭଲ କଥା, ଯଦି ନ ବୁଝନ୍ତି ତେବେ ଓଡ଼ିଶା ଆହୁରି ଅଧିକ ଦିଗ ତଳକୁ ଖସିବ।
ଓଡ଼ିଶାର କ୍ଷେତ ଏବେ କମିଗଲାଣି କିଛି ଅଂଶରେ, କିନ୍ତୁ ଏବେ ବି 9 ନମ୍ବର ପୋଜିସନରେ ଅଛି ଓଡ଼ିଶା। ତୁ ଓଡ଼ିଶାକୁ କହୁଛୁ ଗରିବ ରାଷ୍ଟ୍ର, କିଛି ହେଉନି, ଉନ୍ନତି ହେଉନି। ତୁ ଆସି କରୁନୁ, ତୁ ଯୀଶୁଙ୍କୁ କହୁନୁ ଆସି ଉନ୍ନତି କରିବେ।
ଏଇଟା ତ ତୁ ନିଜେ ସ୍ୱୀକାର କରୁଛୁ ଯେ ଓଡ଼ିଶାରେ କୃଷି କ୍ଷେତ୍ର ଅଧିକ ଅତ୍ୟଧିକ ପରିମାଣରେ ହେଉଥିଲା, କିନ୍ତୁ ଆଜି ତାର ନିମ୍ନ ସ୍ତରକୁ କମିବାର ଅର୍ଥ ତୁ ନିହାତି ବୁଝି ସାରିଥିବ। ନିଜେ ସ୍ୱୀକାର କରୁଛୁ ଓଡ଼ିଶାର ବିକଶିତ ମୂଳ ଖସି ଖସି ଆସୁଛି, ତଥାପି ତୁ ଆଉ ଗର୍ବ ଅହଙ୍କାର କହିବାକୁ ଚେଷ୍ଟା କରୁଛୁ ଯେ ଓଡ଼ିଶା ଧନୀ ରାଜ୍ୟ ବୋଲି।
ସବୁଠୁ ବେଷ୍ଟ କ୍ରୋମାଇଟ୍ ଯଦି ମିଳେ ଓଡ଼ିଶାରୁ, ବେଷ୍ଟ ଫେରସ୍ ମିଳେ ଓଡ଼ିଶାରୁ, ବେଷ୍ଟ ଖଣି ଯଦି ଅଧିକ ସବୁଠୁ ଅଧିକ ଥାଏ, 2 ନମ୍ବର 3 ନମ୍ବର ଓଡ଼ିଶା ଆସୁଛି। ଓଡ଼ିଶାର ପାରାଦୀପ ପୋର୍ଟ ସବୁଠୁ ଅଧିକ କଷ୍ଟମ୍ ଚାର୍ଜେସ୍ ପାଉଛି ଏଥିରେ।
ତୁ ବି କହିବା କଥା ସତ, ଓଡ଼ିଶାରେ ଅନେକ ଖଣି ମିଳେ, ଓଡ଼ିଶାରୁ ଅଲଗା ରାଜ୍ୟକୁ ରପ୍ତାନି ହୁଏ, କିନ୍ତୁ ଓଡ଼ିଶା କ'ଣ କଲା ସେଥିରୁ? ଓଡ଼ିଶା କ'ଣ ଦେଖିପାରୁଛି? କେବଳ ଅଲଗା ରାଜ୍ୟର ଲୋକମାନଙ୍କୁ ଯଦି ପଚାରିବୁ ଓଡ଼ିଶା ବିଷୟ, ସେମାନେ ଓଡ଼ିଶାକୁ ଜାଣିନୁ ବୋଲି କହିବେ। କାହିଁକି ନା ସେମାନେ ଜାଣନ୍ତି ଓଡ଼ିଶାରେ ଓଡ଼ିଶାର ବିଷୟ କିମ୍ବା ଓଡ଼ିଶାର ବିକଶିତ ମୂଳ କୌଣସି ଦିଗରେ ଦେଖିବାକୁ ମିଳେ ନାହିଁ। ଆଉ ଏପଟେ ଓଡ଼ିଶାକୁ ଗରିବ କହିଲେ ତୋତେ ବାଧୁଛି। ଏଇଥିପାଇଁ ତୋ ଭଳି ଲୋକମାନଙ୍କୁ ଅନ୍ଧଭକ୍ତ ବୋଲି କୁହନ୍ତି। ତାର ଲଜିକ୍ର କଥା ତ ବୁଝିପାରିବୁ ନାହିଁ, ତାର ମ୍ୟାଜିକ୍ର କଥା ତ ତୋର ଜ୍ଞାନ ନାହିଁ, ଆଉ ରିଏଲିଟିକୁ ଦେଖି ମଧ୍ୟ ତୋର ବୁଝିବା ଶକ୍ତି, ସ୍ମରଣ ଶକ୍ତି ମଧ୍ୟ ବିଲକୁଲ ହଜିଯାଇଛି। ଆଉ କହି ଆସୁଛୁ ଓଡ଼ିଶା ଧନୀ ରାଜ୍ୟ ବୋଲି। ଖାଲି ଇଟା, ମାଟି, ପଥର, ଜଙ୍ଗଲ ପରିବେଶକୁ ଆବର୍ଜନା କରି ପୂଜା କରି ଜାଣନ୍ତି, ଆଉ ସିନ୍ଦୁର ବର୍ଣ୍ଣ ଲିପି ଜାଗା ପରିବେଶକୁ ଦୁର୍ଗନ୍ଧ କରିବା ଜାଣନ୍ତି। ଭିଡ଼ିଓଟିକୁ ଅଧିକ ଅଧିକ ସେୟାର କର, ଯାହାଫଳରେ ଏମିତି ପ୍ରକାର ଭକ୍ତମାନେ ବି ଅଛନ୍ତି ନା ନିଜର ଚାରିପାଖର ପରିବେଶର ପରିଷ୍କାର ପରିଚ୍ଛନ୍ନ ଜାଣୁଛନ୍ତି ନା ଏରିଆ ଅଞ୍ଚଳର ଉନ୍ନତି ପ୍ରକ୍ରିୟାକୁ ବୁଝିପାରୁଛନ୍ତି।